ନୂଆପଡ଼ା ଜିଲ୍ଲା ସିନାପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 27ତମ ବାର୍ଷିକ କ୍ରୀଡ଼ା ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବକନିଷ୍ଠ ବର୍ଗର ପୁଅ 52 ଜଣ ଓ ଝିଅ 40 ଜଣ, କନିଷ୍ଠ ବର୍ଗର ପୁଅ 83, ଝିଅ 58, ଶିଶୁ ବର୍ଗର ପୁଅ 84, ଝିଅ 50, ବାଲବର୍ଗର ପୁଅ 34, ଝିଅ 45 ଜଣ, ମୋଟ ପୁଅ ଝିଅ ମିଶି ପାଖାପାଖି 700 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ଅବସରରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରବୀନ୍ଦ୍ରନାଥ ଯୋଶୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଏବିଇଓ ପ୍ରଭାତ କୁମାର ପାତ୍ର ଓ ସମ୍ମାନିତ ଅତିଥି ଭାବରେ ସଂକୁଳ ପ୍ରମୁଖ ତୁଳସୀରାମ ମେହେର, ସିନାପାଲି ହାଇସ୍କୁଲ ପ୍ରଧାନ ଶିକ୍ଷକ ଲଳିତ କୁମାର ସୁନାରୀ, କମିଟି ସମ୍ପାଦକ ବାମଦେବ ଦାସ, କୋଷାଧ୍ୟକ୍ଷ ବୈଷ୍ଣବ ମେହେର, ଶାରୀରିକ ପ୍ରମୁଖ ରୋହିତାଶ୍ୱ ନାୟକ, ସହ ପ୍ରଧାନ ଆଚାର୍ଯ୍ୟ ସ୍ୱପ୍ନ କୁମାର କାଣ୍ଡ, ଆଚାର୍ଯ୍ୟ ପ୍ରତିନିଧି ହୃଦାନନ୍ଦ ମେହେର, ଅଜିତ ଯୋଶୀ ମଞ୍ଚାସୀନ ଥିଲେ। ପ୍ରଧାନ ଆଚାର୍ଯ୍ୟ ରମେଶ କୁମାର ହଂସ ଅତିଥି ପରିଚୟ ପ୍ରଦାନ ସହ କ୍ରୀଡ଼ାର ଉଦ୍ଦେଶ୍ୟ ଜଣାଇଥିଲେ। ଆଚାର୍ଯ୍ୟ ମୀନାକ୍ଷୀ ପାଢ଼ୀ ମଞ୍ଚ ସଞ୍ଚାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନନ୍ଦକୁମାର ପାତ୍ର, ସଞ୍ଜୟ ବେହେରା, ଗୌତମ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ସକାଳୁ ସ୍ଥାନୀୟ ହନୁମାନ ମନ୍ଦିରରୁ ମଶାଲ ଆଣି ପଡ଼ିଆରେ ସ୍ଥାପନ କରାଗଲା ପରେ ବିଧି ଅନୁଯାୟୀ ବାର୍ଷିକ କ୍ରୀଡ଼ାର ଶୁଭାରମ୍ଭ ହୋଇଥିଲା। କ୍ରୀଡ଼ା ଆୟୋଜନରେ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା, ସେବକ ସେବିକା ଓ ପରିଚାଳନା କମିଟି ସଦସ୍ୟ ସହଯୋଗ କରିଥିଲେ ଓ ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ହେଉଛି ବାମଦେବ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଦାୟିତ୍ୱ ଅଛି। ଆଜି ବହୁତ ଖୁସି ଲାଗୁଛି। ଆଜି ଆମେ 27ତମ କ୍ରୀଡ଼ା ଦିବସ ପାଳନ କରୁଛେ। ବଡ଼ମାନଙ୍କ ଆଉ ଛୋଟମାନଙ୍କ ଭିତରେ ତାରତମ୍ୟ ଆମେ ଦେଖୁଛୁ ଯେ ଛୋଟ କୁନି କୁନି ପିଲାମାନେ କିଭଳି ଭାବରେ ଉତ୍ସାହର ସହିତ କ୍ରୀଡ଼ାରେ ଭାଗ ନେଉଛନ୍ତି। ତାଙ୍କର କୁନି କୁନି ପାଦ, ହସ ସମସ୍ତଙ୍କୁ ବିମୋହିତ କରୁଛି। ବହୁତ ଆନନ୍ଦ ଲାଗୁଛି।
ଭଉଣୀମାନଙ୍କର 100 ମିଟର ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେବ।
ଏଭଳି ଆଉ ଅପରପକ୍ଷରେ ଆମର ଅଭିଭାବକ ଅଭିଭାବିକାମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେମାନେ ଆମ ଶିଶୁମାନଙ୍କୁ ଉତ୍ସାହିତ କରୁଛନ୍ତି। ସିନାପାଲି ଅଧିବାସୀମାନେ ମଧ୍ୟ ଉତ୍ସୁକତାର ସହିତ କୋଅପରେଟ୍ କରୁଛନ୍ତି। ଏଭଳି ଭାବରେ ବିଭିନ୍ନ ଆମର ଇଭେଣ୍ଟ ଗୁଡ଼ିକ ପର୍ଯ୍ୟାୟକ୍ରମେ ଚାଲୁ ରହିଛି।
ମୋର ନାଁ ହେଉଛି ନନ୍ଦ କୁମାର ପାତ୍ର। ଏଇ ସିନାପାଲି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ଅଛି, ଏହାର ପ୍ରତିଷ୍ଠାତା। ଆମେ 1995ରୁ ଏହି ବିଦ୍ୟାଳୟ ଆରମ୍ଭ କଲୁ। ବହୁତ ଖୁସି ଲାଗୁଛି। ଆଜି ଦୀର୍ଘ ବର୍ଷ, ପ୍ରତ୍ୟେକ ବର୍ଷ ଧରିକରି ଏହି ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୁଏ ଆଉ ଶିଶୁମାନଙ୍କର ଉତ୍ସାହ ଉଦ୍ଦୀପନା ଜାରି ରହିଛି। ସେମାନେ ନିଜକୁ ଗୋଟେ ଶ୍ରେଷ୍ଠ ଖେଳାଳି ବୋଲିକରି ବିବେଚନା କରିବା ପାଇଁ ଆଜି ଏହି ରଣାଙ୍ଗନରେ, ଖେଳ ପଡ଼ିଆରେ ଉପସ୍ଥିତ ଅଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସିନାପାଲିରେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଷ୍ଟାଡ଼ିୟମ୍ ହେଇନାହିଁ। ଯଦି ଗୋଟେ ସୁନ୍ଦର ଗୋଟେ ଷ୍ଟାଡ଼ିୟମଟେ ଯଦି ହୁଏ, ତାହେଲେ ନିଶ୍ଚିତ ଭାବରେ ଏହି ଅଞ୍ଚଳର ଶିଶୁମାନଙ୍କର କ୍ରୀଡ଼ା କ୍ଷେତ୍ରରେ ବିକଶିତ ହେବ, ଏହା ମୋର ଆଶା।
ସମସ୍ତଙ୍କୁ ନମସ୍କାର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିନାପାଲିର ପ୍ରଧାନ ଆଚାର୍ଯ୍ୟ ରମେଶ କୁମାର ହଂସ। ଆଜି ଆମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ସମାରୋହ ବା କ୍ରୀଡ଼ା ଦିବସ। ଏହି କ୍ରୀଡ଼ା ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମାନନୀୟ ପ୍ରଭାତ କୁମାର ପାତ୍ର ମୁଖ୍ୟ ଅତିଥି ଭାବରେ ଅଳଙ୍କୃତ ହୋଇଥିଲେ। ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ନୋଡ଼ାଲ ହାଇସ୍କୁଲର ସିନାପାଲିର ପ୍ରଧାନ ଶିକ୍ଷକ ଲଳିତ କୁମାର ସୁନାରୀ ଆଜ୍ଞା ଥିଲେ। ପ୍ରତିବର୍ଷ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ଉଦ୍ଦେଶ୍ୟରେ ଶିଶୁମାନଙ୍କର ଖେଳ, କସରତ, ବ୍ୟାୟାମ ଏବଂ ଅନ୍ୟାନ୍ୟ ଜିନିଷକୁ ଆଖି ଆଗରେ ରଖି ପ୍ରତିବର୍ଷ ବାର୍ଷିକ କ୍ରୀଡ଼ାର ଆୟୋଜନ ହୋଇଥାଏ।
ଦେଖନ୍ତୁ, ସିନାପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଜି 27ତମ ବାର୍ଷିକ କ୍ରୀଡ଼ା ଦିବସ ଆମେ ପାଳନ କରୁଛୁ। ଗୋଟେ ଶିଶୁର ସର୍ବାଙ୍ଗୀନ ବିକାଶ କରିବାକୁ ହେଲେ ଉଭୟ ମାନସିକ ଏବଂ ଶାରୀରିକ ବିକାଶର ଆବଶ୍ୟକତା ହୋଇଥାଏ।
ଟ୍ରାକ୍ ଦାୟିତ୍ୱରେ ଥିବା
ଶ୍ରେଣୀକକ୍ଷ ମଧ୍ୟରେ ହୁଏତ ଶିଶୁର ମାନସିକ ବିକାଶ ଘଟେ, କିନ୍ତୁ ଶାରୀରିକ ବିକାଶ ପାଇଁ ଖେଳକୁଦର
ଟ୍ରାକ୍ ପ୍ରତି ବିଶେଷ ଧ୍ୟାନ ଦେବେ। ବର୍ତ୍ତମାନ ଭାଇମାନେ ଦୌଡ଼ିବା ପାଇଁ ପ୍ରସ୍ତୁତ।
ଅଭିଭାବକ ବନ୍ଧୁମାନଙ୍କୁ ନିବେଦନ ଅଛି, ଟ୍ରାକ୍ ପାଖରେ ରହିବେ ନାହିଁ।
ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ନିଜର ପାଠ୍ୟକ୍ରମର ଏକ ଅଙ୍ଗ ଭାବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତିବର୍ଷ ବାର୍ଷିକ କ୍ରୀଡ଼ା ଆୟୋଜନ କରିଆସୁଛି ଏବଂ ଏ ବର୍ଷ ବି ଆମେ ଆୟୋଜନ କରିଛୁ ଏବଂ ଏଥିରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରାୟ 500 ଭାଇ ଭଉଣୀ ଭାଗ ନେଇ ନିଜର କଳା, କ୍ରୀଡ଼ା, କସରତର ସେମାନେ ପ୍ରଦର୍ଶନ କରୁଛନ୍ତି।
ଅଭିଭାବକ ବନ୍ଧୁମାନଙ୍କୁ ନିବେଦନ ଅଛି, ଦୟାକରି ରନ୍ ଟ୍ରାକ୍ ପାଖରେ ରହିବେ ନାହିଁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।